ବୋରିକ ସାଂସ୍କୃତିକ ପରିଷଦ ଓ ଗ୍ରାମ୍ୟ ଯୁବକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। କଟକ ସଦର ଥାନା ଅନ୍ତର୍ଗତ କୋରକରା ଗ୍ରାମ ପଞ୍ଚାୟତର ପରିବେଶକୁ ସବୁଜ ସୁନ୍ଦରମୟ କରିବା ସହ ବନ୍ୟାରୁ ନଦୀବନ୍ଧକୁ ରକ୍ଷା କରିବା ସହିତ ଅଞ୍ଚଳର ସୁରକ୍ଷା ପାଇଁ ଯୁବଗୋଷ୍ଠୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 14/9/2025ରେ ବଳି ବାମନ ପୀଠ, ବୋରିକ ଯାତ୍ରା ପଡ଼ିଆ, କୋରକରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ କୋରକରା ନଦୀ ବନ୍ଧରେ ଶତାଧିକ ବୃକ୍ଷରୋପଣ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟରୁ ଗ୍ରାମକୁ ସୁରକ୍ଷା କରିବା ପାଇଁ ତାଳ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଷଦ ଅଧ୍ୟକ୍ଷ ଆଲୋକ ସ୍ୱାଇଁଙ୍କ ସହ ଯୁବ ସମାଜସେବୀ ସବ୍ୟସାଚୀ ବିଶ୍ୱାଳ, ସୁଶାନ୍ତ ମଲ୍ଲିକଙ୍କ ସହ ଗ୍ରାମର ମର୍ତ୍ୟୁଜୟ ମଲ୍ଲିକ, ପାପୁନା ସେଠୀ, ଆଲୋକ ସେଠୀ, ଅମିତ ମଲ୍ଲିକ, ଶୁଭମ ମଲ୍ଲିକ, ସୁରଜିତ ମଲ୍ଲିକ, କିଶନ ମଲ୍ଲିକ, ସନ୍ଦୀପ ମଲ୍ଲିକ, ଆଶିଷ ସ୍ୱାଇଁ, ସୁବ୍ରଜିତ ମଲ୍ଲିକ, ଶୁଭମ ମଲ୍ଲିକ, ଗୁଡ୍ଡୁ ପ୍ରମୁଖଙ୍କ ସହ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ସ୍ୱାସ୍ଥ୍ୟ, ପରିବେଶ ସୁରକ୍ଷା, ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।